ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ବିଦ୍ୟାସା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଅଷ୍ଟା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମ୍ୟାଥର ପ୍ରି ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ିକର ଏନ୍ସର୍ ଡିସ୍କସନ୍ କରିବି। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି 1 number question, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଆମର B option, 2। Next question 2 number, x plus y equal to 0 ଏବଂ x minus y equal to 4 ସମୀକରଣ ଦ୍ୱୟର ସମାଧାନ କେତେ? ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ଅପସନ୍, 2 ଏବଂ -2। ଓକେ, 2 ଏବଂ -2। ନେକ୍ସଟ କ୍ୱେଶ୍ଚନ୍ 3 number, 3x plus 4y equal to 6 ସମୀକରଣର ଲେଖ ଉପରେ 1 ୱାଇ ବିନ୍ଦୁଟି ଅବସ୍ଥିତ ହେଲେ ୱାଇର ମାନ କେତେ? ତ କରେକ୍ଟ ଆନ୍ସର୍ ହେଉଛି 3 ନମ୍ବରର ଏ ଅପସନ୍, 4। ନେକ୍ସଟ 4 ନମ୍ବର ପ୍ରଶ୍ନ, a1x plus b1y plus c1 equal to 0 O a2x plus b2y plus c2 equal to 0 ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ କରେକ୍ଟ ଆନ୍ସର୍ ହେଉଛି ଏ option, b1 c2 equal to b2 c1। Okay, next 5 number ପ୍ରଶ୍ନ, 2x plus 3y plus 4 equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କେତେ ହେବ? ତ କରେକ୍ଟ ଆନ୍ସର୍ ହେଉଛି 5 number A option, -1 by 2 3y plus 4। Okay, next 6 number ପ୍ରଶ୍ନ, 2x square minus 8x minus 5 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ମାନ କେତେ? ତ 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି C option, -8 by 5। Next 7 number ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ? ତ ଏହାର କରେକ୍ଟ ଆନ୍ସର୍ ହେଉଛି B option, 2x square minus 2 equal to 0। Okay, next 8 number ପ୍ରଶ୍ନ, bx square plus cx plus a equal to 0 ଦ୍ୱିଘାତ ସମୀକରଣରେ ବୀଜଦ୍ୱୟର ଯୋଗଫଳ କେତେ? ତ କରେକ୍ଟ ଆନ୍ସର୍ ହେଉଛି 8 ନମ୍ବରର D option, minus c by b। Next 9 number ପ୍ରଶ୍ନ, 3x square minus px plus 2 equal to 0 ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ତ 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, -5। ଓକେ, ନେକ୍ସଟ 10 ନମ୍ବର ପ୍ରଶ୍ନ, ଏଠି 6x square minus 7x minus 10 equal to 0 ସମୀକରଣ ଗୋଟିଏ ମୂଳ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 2। ନେକ୍ସଟ 11 ନମ୍ବର ପ୍ରଶ୍ନ, 2p plus 1 13 5p minus 3 ଏପିରେ ରହିଲେ ପିର ମାନ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପି ଇକ୍ୱାଲ୍ ଟୁ ହେବ ଆମର, ପି ଇକ୍ୱାଲ୍ ଟୁ ହେବ 4। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ପି ଇକ୍ୱାଲ୍ ଟୁ ହେବ 4, ଏ ଅପସନ୍। ନେକ୍ସଟ 12 ନମ୍ବର ପ୍ରଶ୍ନ, ଗୋଟିଏ ଏପିରେ Tn equal to 5n plus 3 by 7 ହେଲେ ଡିର ମାନ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ଏହାର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ତୁମର 5/7। ଓକେ, କେତେ? 5/7। ନେକ୍ସଟ 13 ନମ୍ବର ପ୍ରଶ୍ନ, ଏକ ଏପିର T8 is equal to 30, T13 is equal to 50 ହେଲେ ଟି 20 କେତେ? ତ କରେକ୍ଟ ଆନ୍ସର୍ ହେଉଛି ଏହାର D option, 78। Okay, D option, 78। Next 14 number ପ୍ରଶ୍ନ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର 14 ନମ୍ବରର କରେକ୍ଟ ଆନ୍ସର୍ ହେଉଛି, 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି D option. Okay, D option, 2/11। Next 15 number ପ୍ରଶ୍ନ, ଗୋଟିଏ ମୁଦ୍ରାକୁ 25 ଥର ଟସ୍ କରିବାରୁ 17 ଥର ଟି ଆସିଲେ PH, probability H ହେଡ଼୍ର କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 15 ନମ୍ବର ଆମର C option, okay, 8/25। Next 16 number ପ୍ରଶ୍ନ, ଦୁଇଟି ଲଡ଼ୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଗୁଣଫଳ 12 ଆସିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଏହାର କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 1/9। ନେକ୍ସଟ 17 ନମ୍ବର, ମଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ 18 ନମ୍ବର, ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ଆଠଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 0.5 ବେଶୀ। ନେକ୍ସଟ 19 ନମ୍ବର ପ୍ରଶ୍ନ। ନେକ୍ସଟ 19 ନମ୍ବର ପ୍ରଶ୍ନ, ଏକ ତଥ୍ୟାବଳୀର ଏମ୍ ମଧ୍ୟମାନ, MD ମଧ୍ୟମା, M0 ଗରିଷ୍ଠକ। ଯଦି MD minus M equal to 1 ଏବଂ M0 equal to 8 ହୁଏ, ତେବେ ମଧ୍ୟମା କେତେ? ତ କରେକ୍ଟ ଆନ୍ସର୍ ହେଉଛି D option, 6। Next question 20 number ପାଇଁ, 8, 9 ଏକ୍ସ, 12 ୱାଇ, 8 ଓ 6 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ନ ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 18। ନେକ୍ସଟ 21 ନମ୍ବର ପ୍ରଶ୍ନ, x greater than 0, y less than 0 ହେଲେ P minus x minus y ବିନ୍ଦୁଟି କେଉଁ ପାଦରେ ଅବସ୍ଥାନ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଏହାର Q2 ପାଦରେ ରହିବ, ମାନେ ଏ ଅପସନ୍ ହେଉଛି କରେକ୍ଟ। ନେକ୍ସଟ 22 ନମ୍ବର ପ୍ରଶ୍ନ, P A 0 Q 0 A ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ ଏକକ? ତ କରେକ୍ଟ ଆନ୍ସର୍ ହେଉଛି ଏହାର C option, √2 A। Okay, next R 34 Q 78 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି, 23 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, 5 6 ହେବ। ନେକ୍ସଟ 24 ନମ୍ବର ପ୍ରଶ୍ନ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଏକ ବର୍ଷ ପାଇଁ ବୈଧ ରହିବ। ନେକ୍ସଟ 25 ନମ୍ବର ପ୍ରଶ୍ନ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ତ ଏଇଠି ଦେଖ, 26 ନମ୍ବର ପ୍ରଶ୍ନ, ଏଠି ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଏଠି ଜ୍ୟାମିତି ସେକ୍ସନରୁ, ପାର୍ଶ୍ୱସ୍ଥ ଚିତ୍ରରେ PM is equal to 2/3 PQ, NR is equal to 1.2 cm ଏବଂ MN ସମାନ୍ତର QR ହେଲେ PR କେତେ ସେମି? ତ ଏହାର କରେକ୍ଟ ଆନ୍ସର୍ ହେଉଛି, 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, 3.6 ସେମି ହେବ। ନେକ୍ସଟ 27 ନମ୍ବର, ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରେ। AB is equal to 3 AC, BD is equal to 6 cm ହେଲେ BC କେତେ ସେମି? ତ ଏହାର 27ର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 8। ନେକ୍ସଟ 28 ନମ୍ବର, ତ୍ରିଭୁଜ ABCରେ AB is equal to 5 semi, BC is equal to 7 semi, CA is equal to 8 semi ଏବଂ ତ୍ରିଭୁଜ PQRରେ PQ is equal to 10 semi, QR is equal to 14 semi। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲେ PR କେତେ ସେମି ହେବ? 28 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 16 ହେବ। ଓକେ, ନେକ୍ସଟ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ସଦୃଶ PQR, ତ୍ରିଭୁଜ ABCର ପରିସୀମା 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି। ତ୍ରିଭୁଜ PQRର ପରିସୀମା 28 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, 144। ଓକେ, ନେକ୍ସଟ 30 ନମ୍ବର, ତ୍ରିଭୁଜ ABCରେ ମେଜାର BAC is equal to 70 ଏବଂ AB by BX is equal to AC by CX ହେଲେ ମେଜାର XAC କେତେ ଡିଗ୍ରୀ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି, 30 number correct answer A option, 35। Okay, next 31 number, ପାର୍ଶ୍ୱସ୍ଥ ଚିତ୍ରରେ AB is equal to 8 semi, OD is equal to 3 semi ହେଲେ DP କେତେ ସେମି? ତ ଏହାର 31 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୋର ବି ଅପସନ୍, 2 ସେମି। ଓକେ, ନେକ୍ସଟ 32 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AB ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଉପରିସ୍ଥ ଏକ୍ସ ଏକ ବିନ୍ଦୁ, ମେଜାର AOB 40 degree ହେଲେ ମେଜାର AXB କେତେ ଡିଗ୍ରୀ? ତ 32 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର ଏଇ ଅପସନ୍ ଭୁଲ ଅଛି। ଏଟା ତୁମର 32 ନମ୍ବରର ଏଟା ଅପସନ୍ ଭୁଲ ଅଛି। ଏଟା ତୁମର ହେଇଥାନ୍ତା AXB, ଏଟା 160 ହେଇଥାନ୍ତା, ହେଲା। ତ ଏ ଅପସନ୍ଟା ଭୁଲ ଅଛି, ଏ କ୍ୱେଶ୍ଚନ୍ର ଅପସନ୍ଟା, ତେଣୁ ପାଇଁ ତୁମେ ଗ୍ରେସ୍ ମାର୍କ ପାଇବ। ଓକେ, ତ ନେକ୍ସଟ 33 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AXC ର ଡିଗ୍ରୀ ପରିମାପ is equal to 70, BYD ର ଡିଗ୍ରୀ ପରିମାପ 40 ହେଲେ ମେଜାର ପି କେତେ ଡିଗ୍ରୀ ହେବ? ମେଜାର ପି ଡିଗ୍ରୀ ଆମର ହେବ ତୁମର ବି ଅପସନ୍, 15 ଡିଗ୍ରୀ ହେବ। ଓକେ, ନେକ୍ସଟ 34 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ୍ତର DC, measure A is equal to OC ହେଲେ ମେଜାର EBC, ହଁ, EBC କେତେ ହେବ? 34 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର OC, ମାନେ ତୁମର ଏ, ଆମର ଏ ଅପସନ୍। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 72, ଚାପର ଦୈର୍ଘ୍ୟ ଏଲ୍ ହେଲେ ପରିଧି କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି, 35ର କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, 5L ହେବ। Okay, A option, 5L। Next, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ଏବଂ ସେମାନଙ୍କର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା D, R1 greater than R2 O D greater than R1 plus R2 ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ କରେକ୍ଟ ଆନ୍ସର୍ ହେଉଛି ଏଠି ସି ଅପସନ୍, 4, ସାଧାରଣ ସ୍ପର୍ଶକ 4। ଗୋଟିଏ ବୃତ୍ତର ବ୍ୟାସ 10 ସେମି, ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେମି ହେଲେ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା କେତେ ସେମି? ତ 37 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, 13। ନେକ୍ସଟ 38 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ AXT ର ଡିଗ୍ରୀ ପରିମାପ 80 ହେଲେ ମେଜାର ATP କେତେ ଡିଗ୍ରୀ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 38ର ଆମର ବି ଅପସନ୍, 40 ହେବ। ନେକ୍ସଟ 39 ନମ୍ବର ପ୍ରଶ୍ନ ଦେଖିବା। 39 ନମ୍ବର ପ୍ରଶ୍ନର ପାର୍ଶ୍ୱସ୍ଥ ଚିତ୍ରରେ BQ is equal to 8 cm, CQ is equal to 6 cm, ତ୍ରିଭୁଜ ABCର ପରିସୀମା 36 ସେମି ହେଲେ ACର ଦୈର୍ଘ୍ୟ କେତେ ସେମି ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, 10 ସେମି ହେବ। ପାର୍ଶ୍ୱସ୍ଥ ଚିତ୍ରରେ L1 ଓ L2 ଦୁଇଟି ସମାନ୍ତର ସ୍ପର୍ଶକ। କ୍ୟୁ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ PR। L1 ଓ L2କୁ P ଓ ଆର୍ ବିନ୍ଦୁରେ ଛେଦ କରେ। ଓ ବୃତ୍ତର କେନ୍ଦ୍ର ହେଲେ ମେଜାର POR କେତେ ଡିଗ୍ରୀ ହେବ? ତ ଏହାର 40 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 90 ଡିଗ୍ରୀ ହେବ। ଓକେ, ନେକ୍ସଟ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯେତେ ବର୍ଗ ସେମି, ତାର ପରିଧି ସେତେ ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍, 4 ସେମି। ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସ 6 ସେମି ହେଲେ ଏହାର ପରିଲିଖିତ ସମବାହୁ ତ୍ରିଭୁଜର ବାହୁ କେତେ ସେମି ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 42 ନମ୍ବର ଆମର ବି ଅପସନ୍, 6 √3, 6 √3। ନେକ୍ସଟ 43 ନମ୍ବର ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମି ବ୍ୟାସର ଦୈର୍ଘ୍ୟ ସହ ସମାନ। ଏହାର ବକ୍ରତଳର କ୍ଷେତ୍ରଫଳ 616 ବର୍ଗ ସେମି ହେଲେ ଭୂମି ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ତ 43 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଆର୍ ହେଉଛି, 43 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆର୍ଟା ହେଉଛି 7 cm, ଏ ଅପସନ୍। ନେକ୍ସଟ 44 ନମ୍ବର ପ୍ରଶ୍ନ, ସମବାହୁ ତ୍ରିଭୁଜାକାର ଆଧାର ବିଶିଷ୍ଟ ଏକ ପ୍ରିଜିମ୍ର ଉଚ୍ଚତା 5 ସେମି ଓ ଆୟତନ 20 √3 ଘନ ସେମି ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 4 ସେମି ହେବ। ଓକେ, ନେକ୍ସଟ, ଗୋଟିଏ କୋନ୍ର ଉଚ୍ଚତା ଭୂମିର ବ୍ୟାସର ଅର୍ଦ୍ଧେକ, ଏହାର ବକ୍ର ଉଚ୍ଚତା 20 ସେମି ହେଲେ ଉଚ୍ଚତା କେତେ ସେମି ହେବ? ତ ବର୍ତ୍ତମାନ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର 45 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 10 √3 ସେମି ହେବ। ଓକେ, ସରି, 10 √2 ସେମି ହେବ। ନେକ୍ସଟ 46 ନମ୍ବର ପ୍ରଶ୍ନ, 1 plus tan square 23 degree minus cosec square 6 ଆମର 67 ଡିଗ୍ରୀର ମାନ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 0 ଡିଗ୍ରୀ ହେବ। ଓକେ, 0 ଡିଗ୍ରୀ। ତ 47 ନମ୍ବର ପ୍ରଶ୍ନ next, tan 19 degree plus tan 26 degree divided by 1 minus tan 19 degree into tan 26 ଡିଗ୍ରୀର ମାନ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି 47 ନମ୍ବର ପ୍ରଶ୍ନ, ଏହାର ମାନ ହେଉଛି ସି ଅପସନ୍, 1। ନେକ୍ସଟ 48 number, cos A plus B into cos A minus B ର ମାନ କାହା ସହିତ ସମାନ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି, 48 ନମ୍ବର କରେକ୍ଟ ଆନ୍ସର୍ ହେଉଛି A option, cos square A minus sine square B ସହିତ ସମାନ ହେବ। ନେକ୍ସଟ 49 ନମ୍ବର, କସ୍ 158 ଡିଗ୍ରୀକୁ 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କଲେ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ମାଇନସ୍ କସ୍ 22 ଡିଗ୍ରୀ ହେବ। ଓକେ, ନେକ୍ସଟ 50 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AB ଲମ୍ବ BC, DC ଲମ୍ବ BC ଓ DE ଲମ୍ବ AB, AE is equal to BE is equal to DE ହେଲେ ଏ ବିନ୍ଦୁରୁ ଡି ବିନ୍ଦୁର କୌଣିକ ଅବନତିର ପରିମାଣ କେତେ ଡିଗ୍ରୀ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର D option, 45 degree. Okay, 45 degree. ଇଏ ଥିଲା ପିଲାମାନେ ଆମର 50ଟି MCQ କ୍ୱେଶ୍ଚନ୍ର ଆନ୍ସର୍। ମୁଁ ଏହି ଭିଡ଼ିଓରେ କେବଳ ସଠିକ୍ ଆନ୍ସର୍ଟି କହିଲି, ଆଉ ଅଳ୍ପ ସମୟ ପରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଡିଟେଲ୍ ଡିସ୍କସନ୍ କରିବି। ମୁଁ ଏଇ ଭିଡ଼ିଓଟାରେ ଟୋଟାଲ୍ ଡିଟେଲ୍ ଡିସ୍କସନ୍ କରୁନାହିଁ, କାହିଁକି ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ଅତି ଅଳ୍ପ ସମୟ ଭିତରେ ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍ କରିବି, ଆନ୍ସର୍ କିଭଳି ଭାବରେ ବାହାରୁଛି ତୁମେମାନେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।